ଆକାଶରୁ ବର୍ଷିଲା ପୁସିଙ୍ଗ କାର୍ଡ। ଏ ଦୃଶ୍ୟ ରାଜ୍ୟରେ ନୂଆ। କାହାର ଥିଲା ହେଲିକପ୍ଟର? କିଏ ଆକାଶରୁ ବର୍ଷା କଲା ମୋଦିଙ୍କ ପୁସିଙ୍ଗ କାର୍ଡ? ଆକାଶ ମାର୍ଗରୁ ହଠାତ୍ ପଡ଼ିଲା ପୁସିଙ୍ଗ କାର୍ଡ। ସକାଳ ସମୟରେ ସାଲେପୁର ଟାଙ୍ଗି ଅଞ୍ଚଳରେ ଏକ ହେଲିକପ୍ଟର ଚକ୍କର କାଟୁଥିବାର ଦେଖିବାକୁ ମିଳିଥିଲା। କେହି କିଛି ଭାବିବା ଆଗରୁ ହଠାତ୍ ଆକାଶରୁ ଖସୁଥିଲା କିଛି ଜିନିଷ। ୟାକୁ ଦେଖି ଦୌଡ଼ିବାକୁ ଲାଗିଥିଲେ ପିଲାଠାରୁ ବୁଢ଼ା। କିନ୍ତୁ ଦେଖିବାକୁ ପାଇଲେ କି ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ପୁସିଙ୍ଗ କାର୍ଡ ଆକାଶରୁ ବର୍ଷା ହେଉଛି। ହେଲେ ଏ ହେଲିକପ୍ଟରଟି କାହାର? ଶୁଣିବାକୁ ମିଳୁଛି ହେଲିକପ୍ଟରଟି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବୋଲି। ତେବେ କାର୍ଡରେ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଥିଲାବେଳେ ଲେଖା ଅଛି କେନ୍ଦ୍ରାପଡ଼ା ସହିତ ଏଥର 400 ପାର ବୋଲି। ଏଭଳି ପ୍ରଚାର କରିବାର ତରିକା ଭିନ୍ନ ହୋଇଥିବାରୁ ଅଞ୍ଚଳରେ ଏବେ ଏହା ଆଲୋଚନାର ବିଷୟ ପାଲଟିଛି। ପ୍ରଚାରର ନୂଆ ତରିକା। ନିର୍ବାଚନ ଆସିଲେ ନେତାମାନଙ୍କର ଭୋଟ ମାଗିବା ତରିକା ଭିନ୍ନ ଭିନ୍ନ ହୋଇଥାଏ। ହେଲେ ହେଲିକପ୍ଟରରେ ବୁଲି ପ୍ରଚାର କରିବା, ଯାହା ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ନୂଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।